କାହ୍ନା, ଏ ଧନ, କୋଉଠି ଅଛୁ ବାବା? ଏ କାହ୍ନା, କାହ୍ନା, ତତେ କଣ ମୋ ଡାକ ଶୁଭୁନି ଧନ? କୋଉଠି ଅଛୁ ବାବା? ଦେଖେ, ସଞ୍ଜ ନଇଗଲାଣି, ଗାଈ ଗୋରୁ ଗୁଡା ଗୋଠକୁ ବି ଫେରି ଆସିଲେଣି। ତତେ କଣ ମୋ ଡାକ ଶୁଭୁନି କି ବାବୁ? କାହ୍ନୁ, ଏ ଧନ, ତୁ କଣ ଜାଣିନୁ ତୋ ମା ଯଶୋଦା ତତେ ନ ପାଇଲେ ବାୟାଣୀ ଭଳି ହୁଏ ବୋଲି? ବାବା, ଆ ବାବା, ଫେରିଆ। କାହ୍ନା, କାହ୍ନା। ଏ ଗୋପୀ ଗୁଡାକୁ କଣ ସହଜ କହିବ? ଏରା ଭାରି ଦୁଷ୍ଟ ପ୍ରକୃତିର। ସବୁବେଳେ ମୋ କାହ୍ନା ନାଁରେ ଗପିଲେ, ସବୁବେଳେ ମତେ କାହ୍ନା ନାଁରେ ଲଗେଇ ଜୁଟେଇ କହିଲେ। ମୁଁ ଆକଟ କରେ ନା ବାବା ତତେ? ତୁ ଏଇଠି କୋଉଠି ଲୁଚିଛୁ ନା? ତୁ ମତେ ଜାଣି ଜାଣି ହଇରାଣ କରୁଛୁ ନା ବାବା? ଆ ବାବା, ମୋ ପାଖକୁ ଫେରିଆ। କାହ୍ନା, ହେଇଗଲା ତ ମନ ଖୁସି, ହେଇଗଲା ତ ମନ ଖୁସି। ଏ ଗୋପବାସୀ, ମୋ ପୁଅ ନାଁରେ ଏଡ଼ିକି ଗୋଟିଏ ଛୁଆ, ତା ନାଁରେ ଏତେ କଥା କେମିତି କହିପାର ତା ବାବା ଆଗରେ? ଏ ନନ୍ଦ ବାବୁଟାକୁ ବି ସହଜ କହିବନି। ଏଇଟା ବାପାଟା ନା କଣ ସେଇଟା? ମୋ ପୁଅକୁ ମୋଠୁ ଅଲଗା କରିଦେଲା। କାହ୍ନା, କାହ୍ନା, ହେ ଅକ୍ରୁର, ହେ ଅକ୍ରୁର, କେଡେ ପଥର ତମ ହୃଦୟ, ତମର କଣ ମୋ ପ୍ରତି କିଛି ଦୟା ଆସୁନି? ଏ ବୁଢୀ ମାଟାକୁ, ଏ ବୁଢୀ ମା କୋଳରୁ ତା ଛୁଆକୁ ଚଢ଼େଇ ନେଲ। କେମିତି ମୁଁ କେମିତି ବଞ୍ଚିବି? କେମିତି ମୋ ଜୀବନର ମୋ ହୃଦୟ କୁଆଡ଼େ ନେଇଗଲ? କାହ୍ନା, କାହ୍ନା, ମୋ ଧନ, ମୋ ଧନ ମଥୁରାରେ କେମିତି ଥିବ, କେମିତି ଥିବ? ସରଲ ପୁଣି ଟିକେ ନ ଖାଇଲେ ମୋ ହାତରୁ ତାକୁ ଭୋକ ତାର ଯାଏନି। ଏଇ କୋଳରେ ମୁଣ୍ଡ ଦେଇକି ନ ଶୋଇଲେ ତାକୁ ରାତିରେ ନିଦ ହୁଏନି। ମୋ ପୁଅ କେଜାଣି କେଜାଣି ମଥୁରାରେ ତାର ଦିନ କେମିତି କଟୁଥିବ। ଭଲରେ କହିଦଉଛି, ମୋ ପୁଅକୁ ଆଣିକି ମୋ ପାଖକୁ ଫେରାଇ ଦିଅ, ନହେଲେ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଅଭିଶାପ ଦେବି। ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅ। ଏ ମାକୁ ଏମିତି ହନ୍ତସନ୍ତ କରି ମାରନି। ମୁଁ ନିଶ୍ୱାସ ନେଇପାରୁନି। ମୋ ପୁଅକୁ ଆଣିକି ଫେରେଇ ଦିଅ। ତୁ ମୋ ଗୀତ ଶୁଣିଲେ ପଳେଇ ଆସିବୁ ନା ପୁଅ? ମୋ ଗୀତ ଶୁଣିଲେ ପଳେଇ ଆସିବୁ ନା? ମୁଁ ଗାଇବି, ମୁଁ ଗାଇବି ତୋ ପାଇଁ। ମୋ କଳା ମାଣିକରେ, ମୋ କଳା ମାଣିକରେ, ଫେରିଆ ଫେରିଆ ମୋ କୋଳକୁ, ଲୁଚେଇ ରଖିବି କାଳ କାଳକୁ, ଫେରିଆ ଫେରିଆ ମୋ କୋଳକୁ, ଲୁଚେଇ ରଖିବି କାଳ କାଳକୁ। ମୋ ଘରେ ଯେବେ ଦହି ମୁହିବି, କାହାକୁ ଆଉ ମୁଁ ଲବଣୀ ଦେବି? ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ସବୁ ଡାଇଲଗ ମାନେ ଯାହା ଲେଖା ହେଇଥିଲା ସେୟା କହିଛ ନା ନିଜେ ନିଜେ ନିଜ ମନରୁ କହିଛ?
ସବୁତକ ଡାଇଲଗ୍ରୁ କହିଛି, ଗୀତଟା ମୁଁ ନିଜ ରିଟେନ୍, ଆଉ ମଝିରେ ଯେଉଁଟା ମୁଁ ସମ୍ବନ୍ଧ କରିକି ସମ୍ବୋଧନ କରୁଥିଲି କୃଷ୍ଣଙ୍କୁ, ସେଥିରୁ କିଛି କିଛି ମିଶେଇଛି।
ଓହ, ବହୁତ ସୁନ୍ଦର। ମାନେ ଗୋଟେ ମାର ଭଲ ପାଇବା, ଶ୍ରଦ୍ଧା ତା ପୁଅ ବିହୁନେ ଜିନିଷଟାକୁ ଆକ୍ଟ କରିବା ଏତେ ସହଜ କଥା ନୁହେଁ। ବହୁତ ସୁନ୍ଦର ଚେଷ୍ଟା କଲ। ମାନେ ବିଙ୍ଗ ଅ ନନ୍ ଆକ୍ଟର, ଅଭିନୟ କରିବା, ପୁଣି ଏତେ ବଡ଼ ଜିନିଷଟାକୁ ହୋଲ୍ଡ କରିକି ଧରିବା ପ୍ରଥମରୁ ଶେଷ ଯାଏ, ବହୁତ ସୁନ୍ଦର ଲାଗିଲା। ବେଶୀ କିଛି କହିବିନି, ୟା ବ୍ୟତୀତ ଅଲଗା କିଛି ଶବ୍ଦ ଏଠି କହିଲେ ଭୁଲ ହେବ। ଲାବଣ୍ୟ।
Thank you, ma'am.
ବହୁତ ଇମୋସନାଲ ଆପଣ ହେଇଯାଇଥିଲେ। କାହାକୁ ମନେ ମନେ ଭାବୁଥିଲେ?
ମୋ ପୁଅକୁ।
ପୁଅକୁ ତ? ଦେଖନ୍ତୁ, ମୁଁ ଜାଣେନି, ବଟ୍ ମୋତେ ସେଇ ଜିନିଷଟା ଫିଲ୍ ହେଉଥିଲା। ପୁଅ ଥିବ, ଅଝଟ ହେଉଥିବ, ବଦମାସ ହେଉଥିବ, ପାଖରେ ଗାଳି କରିଦେଉଥିବ ସତ, କିନ୍ତୁ ଆଖି ସାମ୍ନାରୁ ଟିକେ ଦୂରେଇ ଯାଉନା।
ସେ ଏବେ ବି କାନ୍ଦୁଛି।
ହଁ, ମୁଁ ସେଇଟା ଫିଲ୍ କରିପାରୁଛି। ତମେ ତାକୁ ଗାଳି କର, ବାଡ଼ାଅ, ଯାହା କର, ମୋ ଆଖି ସାମ୍ନାରେ ରୁହ। ଟିକେ ଆଖିରୁ ଦୂରେଇ ଗଲା ମାନେ ମା ପାଗଳି ଭଳିଆ ହେଇଯାଏ। ସେ ପାଗଳାମିଟା ଆପଣଙ୍କର ଏଇ ଅଭିନୟରେ ଦେଖାଗଲା। ବହୁତ ସୁନ୍ଦର ପରଫର୍ମାନ୍ସ ମ୍ୟାଡ଼ାମ୍। ଆପଣ ଜଣେ ପ୍ରଫେସନାଲ ଆକ୍ଟ୍ରେସ୍ ନ ହେଇକି ବି ଏତେ ସୁନ୍ଦର ଭାବରେ ଅଭିନୟ କଲେ। ଅଭିନୟ ତ କରିନାହାନ୍ତି, ଆପଣ ନିଜ କଥାଟାକୁ ହିଁ ପ୍ରେଜେଣ୍ଟ କଲେ, ସେଇଟା ହିଁ ମୁଁ କହିବି। ବହୁତ ଭଲ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ଆଉ ବାସ୍ ଏଇଆ ହିଁ କହିବି, ଯାହା ବି ଆଜି ହଉ, ଆପଣଙ୍କ ପାଇଁ ବହୁତ ଭଲ ହଉ। Thank you so much.
Thank you, ma'am.
Supriya madam, ମୋତେ ଲାଗୁଛି ଆପଣ ଜଣେ ମିଛୁରିଟା, ମିଛୁରି ନା? ସେତେବେଳେ କହିଥିଲେ ଯେ ମୁଁ ଡ୍ୟାନ୍ସ କେବେ ଶିଖିନି, କିନ୍ତୁ ଏତେ ସୁନ୍ଦର ଡ୍ୟାନ୍ସ କଲେ। ଆଜି ନିଶ୍ଚୟ କହିବେ ମୁଁ ଆକ୍ଟିଂ କେବେ କରିନଥିଲି, ଏଇଟା ମୋର ପ୍ରଥମ ଆକ୍ଟିଂ। ଏଇଆ ନା କରିଛନ୍ତି ଆଗରୁ କେବେ?
ନାଇଁ, ଡିବେଟ୍, ସ୍ପିଚ୍ ଏଗୁଡ଼ା ସବୁ କରିଛି, କିନ୍ତୁ ଏମିତି ଆକ୍ଟିଂ ଏତେ ଏତେ ଲେନ୍ଦି ଲେନ୍ଦି କେବେ ନାହିଁ।
ଆକ୍ଟିଂ ସୁପ୍ରିୟାଟା ମିଛୁରିଟା। ଆପଣ ଯେତେବେଳେ ଆରମ୍ଭ କଲେ ଏ ଧନ ସୁନା ଯାହା ବି କହିଲେ, ମୋତେ ପୁରା ଲାଗୁଥାଏ ଆପଣ ଆପଣଙ୍କ ପୁଅକୁ ଡାକୁଛନ୍ତି। ଆଣ୍ଡ ଆଜି ସକାଳେ ବି ସୁପ୍ରିୟାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ଆଣ୍ଡ ସୁପ୍ରିୟା କହିଲେ, ମୁଁ ଆସୁ ଆସୁ ଆଗେ ପଚାରିଲି ପୁଅ ଆସିନି, କାହିଁକିନା ଲାଷ୍ଟ ଟାଇମ୍ ପୁଅ ତାଙ୍କର ଆସିଥିଲେ, ଛୋଟ ପୁଅଟି। ଆଉ ଆଜି ପଚାରିଲା ବେଳକୁ କହିଲେ ମ୍ୟାମ୍ ଆଜି ଆସିନି, କିନ୍ତୁ ମୁଁ ତାକୁ ବହୁତ ମିସ୍ କରୁଛି, ପୁଅଟି ପାଖରେ ଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଆଉ ସିଏ ସେଇଥିପାଇଁ ବୋଧହୁଏ ଆଜି ଇମୋସନାଲ୍ ହେଇଯାଇଛନ୍ତି। ଆଉ ଆଜି ଚରିତ୍ର ଭିତରେ ପୁରା ଇନଭଲ୍ଭ ହେଇକି ଅଛନ୍ତି, ସେଇଟା ପୁରା ଜଣା ପଡ଼ୁଥିଲା। ବେଶୀ କିଛି କହିବିନି ଆଉ ଇମୋସନାଲ୍ ଆପଣଙ୍କୁ କରେଇବିନି କି ଆମେମାନେ ବି ହେବା ପାଇଁ ଚାହୁଁନୁ। ବାସ୍ ଅପାଙ୍କ ଶବ୍ଦ ଯେଉଁ ଲାବଣ୍ୟ ଲାବଣ୍ୟ ଅଭିନୟ କଲେ।
Thank you, ma'am. Thank you, ma'am.
କିଏ ହବ, କିଏ